ଆମର ଦାବି, ଆମର ଦାବି, ଚାଷୀ ଏକତା, ଆମର ଦାବି।
ମେହେର, ଜଣେ ଚାଷୀ, ସେବା ସମବାୟ ସମିତିର ଚାରିଥରର ସଭାପତି, ଅତାବିରା RCMSର ସଭାପତି, ଅତାବିରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍। ଆଜି ଯେନ୍ ଧାନ ବିକ୍ରିର ସମସ୍ୟା ହେଇଛେ, ଗଡ଼ଭଗା ମାର୍କେଟରେ ଯେନ୍ଟା ଚାଷୀମାନଙ୍କର ଉପସ୍ଥିତିରେ ସବ୍ କଲେକ୍ଟର ଏବଂ ମିଲର ଥାଇକରି ନିଷ୍ପତ୍ତି ନିଆହେଇଥିଲା, ସେଟାକେ ଆମେ ସମ୍ମାନ ଦେଇକରି ଆମର ପାହାଡ଼ଶ୍ରୀଗିଡ଼ାର ଚାଷୀମାନେ ଆମେ ମାନୁଥିଲୁ ସେଇ ନୀତିକେ। ଏବଂ ପରେ ଯେତେବେଲେ ତାର ମାନେ ଅସୁବିଧା ହଉଛେ, ଧାନ ନାଇଁ ଉଠବାର୍, ଚାଷୀମାନଙ୍କର ଯେନ୍ମାନେ ଅଥରାଇଜ ପର୍ସନ୍ ଆସୁଛନ୍ ଏବଂ ସେମାନେ କହୁଛନ୍ ଅନ୍ୟାନ୍ୟ ମାର୍କେଟରେ ପକେଟ ପ୍ରତି ଅଧା କେଜି ଦଉଛନ୍ ଏବଂ କୁଇଣ୍ଟାଲ ପ୍ରତି 20 ଟଙ୍କା ଭଡ଼ା ଦଉଛନ୍, ଆପଣମାନେ ସମାଧାନ କରି ଗୋଟେ ରାସ୍ତା ଖୋଲୁନ୍ ବୋଇଲେ। ସେ କଥା ଉପରେ ଆମର ଚାଷୀ ଭାଇମାନେ ଆଲୋଚନା କଲେ ଏବଂ କୁଇଣ୍ଟାଲ ପ୍ରତି 2 କେଜି ଆମେ ଦେବାର୍ ଲାଗି ପ୍ରସ୍ତୁତ ହେଲୁ ବୋଲି କହିଲେ। ତଥାପି ସେଟାକେ ଯେନ୍ମାନେ ଅଥରାଇଜଡ ପର୍ସନ୍ ଅଛନ୍ କିମ୍ବା ମିଲର ଅଛନ୍ ବୋଲି ଧରାଯିବା, ସେମାନେ ତାହାକେ ଅସ୍ୱୀକାର କରୁଛନ୍ ଆର୍ ସେମାନେ ଦୃଢ଼ ଭାବେ ଦାବି କରୁଛନ୍ 2.5 କେଜି ଦିଅ କୁଇଣ୍ଟାଲ ପ୍ରତି, ଯେନ୍ଥିରେ ଚାଷୀମାନଙ୍କର ବହୁତ କ୍ଷତି ହେବା। ଆଉ ତାକେ ସରକାର ବିଚାର କରିବେ ବୋଲିକରି ସବୁ ଚାଷୀମାନେ ନିଷ୍ପତ୍ତି ନେଲେ, ମାର୍କେଟକେ ତାଲା ଦେମା, ସମିତିକେ ତାଲା ଦେମା, ପ୍ରଶାସନ ଆସୁ, ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରି ସମାଧାନ ଗୋଟେ ରାସ୍ତା ବାହାର କରୁ।
କାଣା ଲାଗୁଛି ଆପଣଙ୍କୁ, ପ୍ରଶାସନ ଆସିକରି ସମସ୍ୟାର ସମାଧାନ ହେଇପାରବା, ଯେନ୍ଟା କି ଗୁଡ଼ଭଗା ମାର୍କେଟରେ 1 କିଲୋ ଲେଖା କଟନୀ ଛଟନୀ କରବ ବୋଲିକରି ପ୍ରତିଶ୍ରୁତିବଦ୍ଧ ହିସାବରେ ଲେଖିଥିଲେ ବି, ଡାଟା ହିସାବରେ ଲେଖିଥିଲେ, ଆଉ ସେ ଅନୁସାରେ ବର୍ତ୍ତମାନ ତ ଲୋକଙ୍କର ସରକାର ଅଛି, କାଣା କହିବେ?
ହଁ, ସେଇ କଥା ଉପରେ ଆଗରୁ କହୁଥିଲି, ସେ କୁଇଣ୍ଟାଲକ 1 କେଜି ଆମେ ତ ସ୍ୱୀକାର କରି ଆଜି ପର୍ଯ୍ୟନ୍ତ ଅଟକିଥିଲୁ, ଯାହାଦ୍ୱାରା ପାହାଡ଼ଶ୍ରୀଗିଡ଼ା ମାର୍କେଟର ଧାନ ନା ଉଠିଲା ଏବଂ ଅନ୍ୟାନ୍ୟ ମାର୍କେଟ ମାନକେ ସେମାନେ ପକେଟ ପ୍ରତି ଅଧା କେଜି ଦେମୁ ବୋଇଲେ ଏବଂ ଲିଫ୍ଟିଂ ବାବଦ ନେଇକରି 20 ଟଙ୍କା ଦେମୁ ବୋଇଲେ। କିନ୍ତୁ ଏଠାନେ ଆମର ଚାଷୀ ଭାଇମାନେ ବିଚାର କଲେ ଯେ ଆମେ 2 କେଜି କୁଇଣ୍ଟାଲ ପ୍ରତି ଦେମୁ। ତଥାପି ସେଟାକେ ଅସ୍ୱୀକାର କରୁଛନ୍ ଯେନ୍ମାନେ ଅଥରାଇଜଡ ପର୍ସନ୍ ଅଛନ୍, ମିଲର ବୋଲି ଧରାଯାଉ ତାହାକୁ, ତଥାପି ସେମାନେ ରାଜି ନାଇଁ ହେବାର୍, ଯାହାଦ୍ୱାରା ଚାଷୀମାନେ ଆମେ କେତେ ଦିନ ଯାକେ ଲୁଟା ଦେମା, ଆମକୁ କେତେ ଦିନ ଯାକେ ଲୁଟବେ, ସେଟା ଭାବିକରି ଆମେ ମାର୍କେଟ ଏବଂ ସମବାୟ ସମିତିକେ ତାଲା ଦେଇଦଉଁ। ପ୍ରଶାସନର ଯେନ୍ମାନେ ପ୍ରଶାସକ ଅଛନ୍, ଯେନ୍ମାନେ ଦାୟିତ୍ୱରେ ଅଛନ୍, ସେମାନେ ଆସିକରି ସମାଧାନ କରୁନ୍। ସେଥିର୍ ଲାଗି ସବୁ ଚାଷୀମାନେ ଆମେ ଅପେକ୍ଷାରେ ଅଛୁଁ। ସରକାର କାଣା ବିଚାର କରିବେ, ପ୍ରଶାସକ କାଣା ବିଚାର କରିବେ, ମିଲର ମାନେ କାଣା ବିଚାର କରିବେ, ତାର ଅପେକ୍ଷାରେ ଆମେ ଆଶାରେ ଅଛୁଁ।
ହଁ, ମୋର୍ ନାଁ ଚୂଡ଼ାମଣି ସାହୁ, ପାହାଡ଼ଶ୍ରୀଗିଡ଼ା ମାର୍କେଟରେ ମୁଁ ଗୋଟେ ଚାଷୀ ହେଁ। ଆରୁ ଆମ ଗୋଟେ କମିଟି ବନେଇଛୁ, ସେଥିରେ ମୁଇଁ ଭାଇସ୍ ପ୍ରେସିଡେଣ୍ଟ।
କାଣା କହିବେ, ଆଜକା ଆପଣ ପାହାଡ଼ଶ୍ରୀଗିଡ଼ା ସେବା ସମବାୟ ସମିତି ସାମ୍ନାରେ ଅଛନ୍, କାଣା କହିବେ?
ପାହାଡ଼ଶ୍ରୀଗିଡ଼ା ମାର୍କେଟ 28 ତାରିଖ ଧାନ ପଡ଼ଲାନ, ଧାନ ମାତ୍ର ଦୁଇ ଗାଡ଼ି ଧାନ ଯାଇଛି, ଆର୍ କେନ୍ସି ଦେଖା ନାଇଁ ଗାଡ଼ି ମଟରରେ। ତାପରେ ଫୋନ୍ ଫାନ୍ କଲା ବେଲେ ବୋଲୁଛନ୍ ଗାଡ଼ି ଖାଲି ନ, କାଣା ଖାଲି ନ ବୋଲୁଛନ୍। ବାଧ୍ୟ ହେଇ ଆମେ ଯେହେତୁ ପ୍ୟାକ୍ସ ଧାନ ଘିନୁଛେ, ପ୍ୟାକ୍ସ ନିକେ ଆମେ ବାଧ୍ୟ ହେଲୁ। ତା ପ୍ୟାକ୍ସର ସେକ୍ରେଟାରୀ ତା ସାଟିସ୍ଫାଏ ଉତ୍ତର ନାଇଁ ପାଇ ପାରିଲୁ ଆମେ। ଆରୁ ଯେନ୍ ମାନେ ଆଉ ଯେନ୍ ଅଥରାଇଜେସନ୍ ବାଲେ, ସେମାନେ ବୋଲୁଛନ୍ ଯେ ଯେନ୍ଟା ହେବା ମିଲ୍ ମାନଙ୍କୁ ସବୁ ଛଟନି କଟି ଛଟନି ହେବା, ଇନୁ ନାଇଁ ପାରେ ବୋଲୁଛନ୍। ବୋଇଲେ ବାଧ୍ୟ ହେଇକରି ଆମେ ଆଜକା ପାହାଡ଼ଶ୍ରୀଗିଡ଼ା ମାର୍କେଟ ତାଲା ଦେଲୁ ଇହାଦେ। ଆରୁ ପ୍ୟାକ୍ସ ଆମର ସେକ୍ରେଟାରୀ କେ ବି ଯୋଗାଯୋଗ କରି ତାହାକେ ଗୋଟେ ଦାବିପତ୍ର ବି ଦେଇଛୁ।
ଏଇଟା ବି ତାଲା ଦେବେ ନା?
ହଁ, ଇହାଦେ ତାଲା ଦେମୁ ସେଟାକେ।
କାଣା କହିବେ ଆଗାମୀ ଦିନକେ ଆପଣ, ଲୋକଙ୍କର ସରକାର, ଚାଷୀଙ୍କର ସରକାର, କାଣା କହିବେ?
କିଛି କାମ ନାଇଁ କବା, ଯେନ୍ଟା କଲେ ସମସ୍ତେ ବନ୍ଧାନ, ଯାହା କଲେ ତାକେ ମୋର ଦ୍ୱାରା କିଛି ନା, ମୋର ଦ୍ୱାରା କିଛି ନା ବୋଲୁଛନ୍, ତାଙ୍କର କିଛି ହେଇ ନା ପାରେ। ଚାଷୀ ବହୁତ ଦୁଃଖରେ ଅଛି ଇହାଦେ।
କାଣା ବାର୍ତ୍ତା ଦେବାର କେ ଚାହିଁବେ ଆପଣ ଲୋକଙ୍କୁ, ସରକାରଙ୍କୁ କାଣା ଜଣାବେ, ପ୍ରଶାସନ କେ କାଣା?
ପ୍ରଶାସନ କେ ତ ଆମେ ଗତ କିଛି ଦିନ ଗୋଟେ ଗୋଡ଼ବାରେ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଗୋଟେ 1 କେଜି କୁଇଣ୍ଟାଲ ପ୍ରତି ଫାଇନାଲ ହେଇଥିଲା, ସେଟାକେ କିଛି ଲାଗୁ ନାଇଁ କଲେ। ଆର୍ ପ୍ରଶାସନ କେ ଇହାଦେ ଅନୁରୋଧ ହେ ଯେ ଟାଇମ୍ ହେଇଗଲାନ, ଆମେ ଡବଲ କ୍ରପ୍ ଧାନ ଚାଷ ଆମର ନୂଆ ଧାନ ଚାଷ ରେଡି ହେଲାନ ଆମର, ଆମର ହାତେ କାହାରି ପଇସା ନାଇଁନ, ଜଲ୍ଦି ଧାନ ଉଠିଲେ ଭଲ ହେତା ବୋଲି ପ୍ରଶାସନ କେ ଆମ ଗୋଟେ ଅନୁରୋଧ ହେ।
ମୋର୍ ନାଁ ଭରତ ବାରିକ, ମୁଇଁ ପାହାଡ଼ଶ୍ରୀଗିଡ଼ା ମାର୍କେଟ ୟାର୍ଡ଼ ଇନଚାର୍ଜ। ଆର୍ ଧାନ ବିକ୍ରି ନାଇଁ ହେବାର୍ ଲାଗି ବୋଲି ଆର୍ ଚାଷୀମାନେ ତାଙ୍କର୍ ଗୁଟେ ଆଲୋଚନାଟେ କରିକିରି ଆମର୍ ମାର୍କେଟ ୟାର୍ଡ଼କେ ତାଲା ଦେଇ।
ଆଚ୍ଛା, ଇଏ ଯେନ୍ କଟନୀ ଛଟନୀ କାଣା 1 କିଲୋ ଜାଗାରେ
ନାଇଁ, ହେ ବାବଦରେ ଆମେ କିଛି ନାଇଁ।
ବୋଇଲେ କାଣା କହିବେ ପ୍ରଶାସନର ହସ୍ତକ୍ଷେପ?
ପ୍ରଶାସନର ଆମର ସେକ୍ରେଟାରୀ କମ୍ ଏଡିସନାଲ ତହସିଲଦାର ଆଇଥିଲେ, ଆଉ ତାକର ସାଙ୍ଗେ ବିଚାର ବିମର୍ଶ କରିକିରି ତାଲା ଫିର୍ ଖୋଲିଲେ।
କେନ୍ ଉଦ୍ଦେଶ୍ୟ କି ତାଲା ପକେଇଥିଲେ?
ହେଁ?
ତାଲା ଯେନ୍ ପକେଇଥିଲେ, କେନ୍ଥି ଲାଗି ତାଲା ପକେଇଥିଲେ?
ଇ ଧାନ ବିକ୍ରି ନାଇଁ ହେବାର୍ ଲାଗି ତାଲା।
କାଣା କଟନୀ ଛଟନୀ 1 କିଲୋ ଜାଗାରେ 2.5 କିଲୋ ଲେଖା କଟନୀ କରୁଛନ୍ତି?
ନାଇଁ, ହେଟା ଆମେ କିଛି ନା ଶୁନି।
ପ୍ରତିକ୍ରିୟା ତ ଦେଇଛନ୍ ଆଜ୍ଞା।
ନାଇଁ ତ, ଆମେ ନାଇଁ ଶୁନି କିଛି।
ଆମେ ଏଡ୍ କହିଲୁ ଚାଷୀମାନେ, ଆମର ଚାଷୀ ଆଡ଼ୁ ଏଇଟା କୁହାଯାଏ ଯେ ଚାଷୀ ଆଡ଼ୁ ଗୋଟେ କୁଇଣ୍ଟାଲରେ 2 କେଜି ବି ଦେମୁ ବୋଇଲେ ସେଟା ବି ନାଇଁ ହେଲା। ବେଲେ ଆପଣ କହୁନ୍ ଇହାଦେ ଆପଣଙ୍କର ଆଡ଼ୁ କହୁନ୍, କାଣା କର୍ମୁ ସବୁ ଧାନ ଏକରେ ତାଲା ମାରିଦଉଁ, ନା ହେଲା ଆପଣ ରିସ୍କ।
ନାଇଁ, ଯଦି ତାଲା ମାରବାଟା ସମାଧାନ,
ଆପଣ ରିସ୍କ ନେଇ ପାରନ୍ କେଁ?